ଆମର ଓଡ଼ିଶାରେ ଡିରେକ୍ଟର ଅଛନ୍ତି, ଓଡ଼ିଆ ଡିରେକ୍ଟର, ବଟ୍ ଆମେ ଓଡ଼ିଆ ଲୋକ ହେଇକି ବାହାର ଷ୍ଟେଟ୍ରୁ ଡିରେକ୍ଟର ଆଣିଲୁ, ବୁଝିପାରିଲେ କି? ତ ସେଇଟା କେତେ ଲଜ୍ଜିତ କଥା ଆମ ପାଇଁ। ମାନେ ଆମ ଓଡ଼ିଆ ଏଇଠି ଲୋକ କରିପାରୁନାହାନ୍ତି, ଓଡ଼ିଆ ଡିରେକ୍ଟର ଅଛନ୍ତି, ତାଙ୍କୁ ପ୍ରଡ୍ୟୁସର ବୁଝି ପାରିଲେନି, ସେଥିପାଇଁ ବାହାରୁ ଡିରେକ୍ଟର ଆସିଲେ। ଆମର ଏଇଠି ଓଡ଼ିଶାରେ ଓଡ଼ିଆ ଆର୍ଟିଷ୍ଟ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। କେବଳ ଗୋଟେ ଜିନିଷ ହେଲା ଏଇ ଯେଉଁଟାକି ପେମେଣ୍ଟ ଇସ୍ୟୁ, ତାପରେ ଇଗୋ ଆଟିଚ୍ୟୁଡ଼୍, ମାନିବେନି, ସୁଟିଂ ସେଟ୍ରେ ଡ୍ରିଙ୍କ କରିବେ, ସେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ଗୋଟେ ପ୍ରଡ୍ୟୁସର ଇନଭେଷ୍ଟମେଣ୍ଟ କଲାବେଳକୁ ଡରୁଛି ଏବେ ଆଜିର ଡେଟ୍ରେ, କାହିଁକିନା ଯେଉଁଟା ରିଏଲ୍ ଜିନିଷଟା ଦେଖୁଛି। ଦେଖନ୍ତୁ, ଦୁଇ ଟାଇପ୍ର ପ୍ରଡ୍ୟୁସର ଅଛନ୍ତି। ଗୋଟେ ହେଲା ହ୍ୱାଇଟ୍ ମନି ପ୍ରଡ୍ୟୁସର, ଆଉ ଗୋଟେ ହେଲା ବ୍ଲାକ୍ ମନି ପ୍ରଡ୍ୟୁସର। ଏଇଟା ରିଏଲ୍ କଥା, ଏଇଟା ସମସ୍ତେ ଜାଣିଛନ୍ତି, ମୋର କହିବାର କିଛି ନାହିଁ, ସମସ୍ତେ ଜାଣିଛନ୍ତି, ସେଇଟା କିଛି ଅସୁବିଧା ନାହିଁ। ମୁଁ ଆଜ୍ଞା, ମୋର କିଛି ବ୍ଲାକ୍ ମନି ନାହିଁ। ମୁଁ କେଉଁ ଇଏ, ମୁଁ ଗୋଟେ ଆଜ୍ଞା ମେଡ଼ିକାଲ ସର୍ଭିସ୍, ମୁଁ ଗୋଟେ ଡାଇଗ୍ନୋସିସିଆନ୍ ମେଡ଼ିକାଲ ସର୍ଭିସ୍, ମୁଁ ଲେକ୍ଚରର ବି ଅଛି। ମୋ ଘରଟା ମାନେ ଏତେ VIP ନୁହେଁ, ମାନେ ହାଇ ଷ୍ଟାଣ୍ଡାର୍ଡ଼ ନୁହେଁ, ମୁଁ ଗୋଟେ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ପରିବାରରୁ ବିଲଙ୍ଗସ୍ କରେ। ମୁଁ ଯାହା ଆଜି ମୁଭି କରୁଛି, କିଛି ସଞ୍ଚୟ କରିଥିବା ପଇସା ଏବଂ ବ୍ୟାଙ୍କ ଲୋନ୍। ମୁଁ ପ୍ରଫିଟ୍ ପାଇଁ କେବେ ମୁଭି କରେନି କି ମ୍ୟୁଜିକ୍ ଭିଡ଼ିଓ ଏରା କରେନି, ପ୍ରଫିଟ୍ ପାଇଁ କରେନି। ମୋତେ ଇନଭେଷ୍ଟ କରିକି ରିଟର୍ଣ୍ଣ ଆସିବାଟା ମୋତେ ଦରକାର, ଆଉ ସମସ୍ତେ ମୋତେ କୋଅପରେଟ୍ କରୁଥିବା ଦରକାର। ପଇସାଟା ଇନଭେଷ୍ଟ ହେଉଛି, ସମସ୍ତେ ଚଳିବା ଦରକାର। ଯେଉଁମାନେ କାମ କରୁଛନ୍ତି ଆମ ସହିତ, ମୋ ସହିତ ଆସୋସିଏଟ୍ ଅଛନ୍ତି, ସେମାନେ ବି ଚଳିବେ ଆଉ ମୁଁ ବି ଚଳିବି। ମୋ ପଇସାଟା ମୁଁ କ'ଣ ଚାହିଁବି କେବେ ମୋ ପଇସାଟା ଲସ୍ ହେଇଯାଉ? ମୁଁ କେବେ ଚାହିଁବିନି, କାହିଁକିନା ମୋ ପଇସାଟା ମୋର ସେଇ ମାନେ ମୋ ନିଜ ଇନକମ୍ ପଇସାରେ ହିଁ ମୁଁ ମୁଭି କରେ। ମୁଁ ବେଶୀ ବେଶୀ ମୁଁ ଏତେ ମାନେ ମୁଁ ମଲ୍ଟିପୁଲ୍ କାମ କରେ। ତା ମାନେ ନୁହେଁ ଯେ ମୁଁ ବ୍ଲାକ୍ ମନି କେଉଁଠି ରୋଜଗାର କରୁଛି କି ଆମେରିକାରେ ମୋର ଚାଲିଛି ବ୍ୟବସାୟ ଚାଲିଛି କେଉଁଠି ଫରେନ୍ କଣ୍ଟ୍ରିରେ, ସେଇଟା ନୁହେଁ। ମୁଁ ବହୁତ ମାନେ କାହାଠୁ ପଇସା କାହାଠୁ ଆଣିବି, କେମିତି କ'ଣ କରିବି, କେମିତି ସୁଟ୍ ହେବ, ମୋର ଯେଉଁଠି ସର୍ଟେଜ୍ ପଡ଼ିବ ମୁଁ କାହାଠୁ ଆଣିବି, କିନ୍ତୁ ସମସ୍ତେ ଚଳିବା ଦରକାର। ମୋତେ ମୋର ଗୋଟେ ସଉକ, ମୋତେ ଗୀତ ଶୁଣିବାକୁ ଭଲ ଲାଗେ, ମୁଭି ଦେଖିବାକୁ ଭଲ ଲାଗେ। ମୋ ଗ୍ରାଣ୍ଡଫାଦରଙ୍କ ମୁଭି, ଗ୍ରାଣ୍ଡଫାଦରଙ୍କ ଷ୍ଟୋରିରେ ଗୋଟେ ମୁଭି କରିବାକୁ ଯାଉଛି, ବହୁତ ଜଲ୍ଦି ଲୋକ ଦେଖିବେ। କୁହନ୍ତୁ କେଉଁଠି ଗୋଟେ ଡାଇଲଗ୍ ହଉ କି ଗୋଟେ ମୁଭମେଣ୍ଟ ହଉ, ଗୋଟେ ଆକ୍ଟ ହଉ କି ଗୋଟେ ଯେଉଁ ବି ଜିନିଷ ଷ୍ଟୋରିରେ କେଉଁଠି ଗୋଟେ ଯଦି କିଏ ବାହାର କରିଦେବ ଗୋଟେ ପଏଣ୍ଟ, ମୁଁ ତାକୁ ଗୋଟେ ଭଲ ଆୱାର୍ଡ଼ ଦେବି। ମୁଁ ରିଏଲ୍ ଷ୍ଟୋରିରେ କରିବାକୁ ଯାଉଛି, ତ ଦେଖିବେ ଅଡ଼ିଏନ୍ସ, ଦେଖିବେ ଅଡ଼ିଏନ୍ସ ସେଇଠୁ ଜୁମ୍ ମହାପାତ୍ର କିଏ କ'ଣ ଆହୁରି ଚିହ୍ନିଯିବେ। ଦେଖନ୍ତୁ, ସେମିତି ମୋତେ କେବେ କିଛି ଅଫର୍ ହେଇନି ଯେ କେଉଁ ଯେଉଁମାନେ ଡାଇଲଗ୍ କହିପାରୁନଥିବେ ଆଉ ମୋତେ ମଦ ମାଂସ ଦେଇଦେଲେ ମୁଁ ତାଙ୍କୁ ଆକ୍ଟିଂ ଦେଇଦେବି। ମୁଁ ବହୁତ ଚୁଜି, ବୁଝିପାରିଲେ କି? ମୁଁ ଅନେଇ ଦେଲେ କହିଦେବି। ମୁଁ ମେଡ଼ିକାଲ ସାଇନ୍ସ, ମୁଁ ହ୍ୟୁମାନ୍ ସାଇକୋଲୋଜି ପଢ଼ିଛି, ଗୋଟେ ହ୍ୟୁମାନ୍କୁ ଷ୍ଟଡ଼ି କରିଦେବି, ମୁଁ ତା ବ୍ରେନ୍ ଷ୍ଟଡ଼ି କରିଦେବି। ମୁଁ ତାଙ୍କ ଫେସ୍କୁ ଅନେଇ ଦେଲେ ମୁଁ ଜାଣିଯିବି ଆର କ'ଣ ଉଦ୍ଦେଶ୍ୟ ମୋ ପାଖରେ ବସିଛି। ତ ମୋତେ କେବେ ବି କ୍ୟାପଚର୍ କରିବା ଭାରି ମୁସ୍କିଲ। ମୋତେ ପଟେଇ ଦେଲେ ବି ମୁଁ ଜମା ପଟିଲା ବାଲା ନୁହେଁ। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ଆଉ ମୁଁ ବହୁତ ଭଲ ଲାଗେ ଯେଉଁମାନେ ମୋ ସାଙ୍ଗରେ ମିଶନ୍ତି। ଆଉ ମୋର ଫ୍ରେଣ୍ଡ ସର୍କଲ୍, ତା ସହିତ ମୋ ସହିତ ଏତେ ଲୋକ ଆସୋସିଏଟ୍ ଅଛନ୍ତି, ଏତେ ଲୋକ ମୋ ସହିତ ମିଶନ୍ତି, ମୁଁ ବି ମିଶେ। ମୋର କାହା ସହିତ ଶତ୍ରୁତା ନାହିଁ, ମୋର ବନ୍ଧୁତା ବେଶୀ, ଶତ୍ରୁତା ନାହିଁ। ତ ମୋତେ କେବେ ସେମିତି ଅଫର୍ ଦେଲେ ବି ମୁଁ କେବେ ମାନେ ମୋଲ୍ଟ ହେଇଯିବିନି। ତ ମୋତେ ଦରକାର କାମ, ଯିଏ ଭଲ କାମ ଦେବ ମୁଁ ତା ଆଗରେ ମାନେ କ'ଣ ମୁଁ ତାକୁ ବହୁତ ଭଲ ପାଇବି।